ସମ୍ବଲପୁର ହିଂସାକୁ ନେଇ ବିଜେଡ଼ିକୁ ପୁଣି ଥରେ ବିଜେପିର ଟାର୍ଗେଟ୍। ବିଜେଡି ହିନ୍ଦୁ ବିରୋଧୀ ମାନସିକତା ରଖୁଥିବାର ଅଭିଯୋଗ ଆଣି କଡ଼ା ସମାଲୋଚନା କରିଛନ୍ତି ଦଳର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ସମ୍ବଲପୁର ହିଂସା ପ୍ରସଙ୍ଗରେ ଗତକାଲି ମନ୍ତ୍ରୀ ପ୍ରତାପ ଦେବ ଦେଇଥିବା ମନ୍ତବ୍ୟକୁ ବିଜେପି ବିରୋଧ କରିଛି। ସମୀର କହିଛନ୍ତି, ପୋଲିସ ଏତଲାରେ ଯାହା ଲେଖିଛି ଆମେ ସେଇ କଥା କହୁଛୁ। ତେବେ ପୋଲିସ କାହିଁକି ସେମାନଙ୍କୁ ଗିରଫ ନ କରି ବସିଛି, କିଏ ଚାପ ସୃଷ୍ଟି କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପରି ଗୁଡ୍ଡୁ ମୁସଲିମ ପ୍ରସଙ୍ଗ ଉଠାଇ ପଚାରିଛନ୍ତି, ଗୁଡ୍ଡୁ ପୁରୀକୁ ଆସି ବରଗଡ଼ ଗଲା, ଆଉ ସେଠି ଯାହା ସହିତ ମିଶିଲେ ସେ କାହା ବନ୍ଧୁ? ସୁଶାନ୍ତ ସିଂଙ୍କର ବନ୍ଧୁ ସେ ନୁହନ୍ତି କି? ଏଥିସହିତ ବିଜୁ ଜନତା ଦଳ ସବୁବେଳେ ହିନ୍ଦୁ ବିରୋଧୀ ମାନସିକତା ପ୍ରତିପୋଷଣ କରିଆସୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଜେଡି କିମ୍ବା ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ରାମନବମୀ ଆଉ ହନୁମାନ ଜୟନ୍ତୀ ଏଥିରେ ହିଂସା ହେବା ଆଉ ସେଥିପାଇଁ ଦାୟୀ ଆୟୋଜକକାରୀ ଇଏ କ'ଣ ସୂଚନା ଦଉଛି? ଆର କହିବା ଅର୍ଥ ହିଂସା ହିନ୍ଦୁମାନେ କରୁଛନ୍ତି। ତାହେଲେ ଯେଉଁମାନେ 12 ତାରିଖ ଦିନ ସମ୍ବଲପୁରରେ ମାରଣାସ୍ତ୍ର ଧରି ତାଣ୍ଡବ ରଚେଇଲେ, ସେମାନଙ୍କର କ'ଣ କିଛି ଦୋଷ ନାହିଁ? ମନ୍ତ୍ରୀ ପ୍ରତାପ ଦେବଙ୍କର ଗତକାଲି ଯେଉଁ ଭାଷା ଥିଲା, ତାହେଲେ ତ ସେ ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରୁଛି ଏ ଦଙ୍ଗା ସୃଷ୍ଟିକାରୀଙ୍କୁ ଏ ସୁରକ୍ଷା ଦେବା ସ୍ପଷ୍ଟ ହେଉଛି। ତାହେଲେ ଅନ୍ୟମାନଙ୍କୁ ଗିରଫ ନ କରିବା ପାଇଁ ଦଙ୍ଗାକାରୀକୁ କିଏ ଚାପ ସୃଷ୍ଟି କରୁଛି? ଗୁଡ୍ଡୁ ମୁସଲିମ ସିଏ ଆସି ଆମର ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ର ପୁରୀକୁ ଅପବିତ୍ର କରିକି ଗଲା, ସେଠୁ ଯାଇ ବରଗଡ଼ରେ ପହଞ୍ଚିଲା ଏବଂ ସେଠି ଆଶ୍ରୟଦାତା ଯିଏ କୁଖ୍ୟାତ ଅପରାଧୀ, ଯିଏ ଦୁଇ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇ ଜେଲ୍ ଯାଇଛନ୍ତି ଏବଂ ବେଲ୍ରେ ଅଛନ୍ତି, ସେ କାହାର ବନ୍ଧୁ? ପୂର୍ବତନ ମନ୍ତ୍ରୀ କିଏ ସିଏ? ସୁଶାନ୍ତ ସିଂଙ୍କର ସେ ବନ୍ଧୁ ନୁହନ୍ତି?
ବିଜୁ ଜନତା ଦଳ ସବୁବେଳେ ଭାରତର ସମ୍ବିଧାନର ପରିସର ଭିତରେ ଚାଲେ ଏବଂ ସବୁ ଧର୍ମର ସମନ୍ୱୟ, ସବୁ ଧର୍ମ ଭିତରେ ସହାବସ୍ଥାନ, ସବୁ ଧର୍ମ ଭିତରେ ପ୍ରେମ ଭ୍ରାତୃତ୍ୱ ଭାବ ହେଉଛି ବିଜେଡିର କାର୍ଯ୍ୟ, ବିଜେଡିର ଲକ୍ଷ୍ୟ ଏବଂ ବିଜେଡିର ଉଦ୍ଦେଶ୍ୟ। ସମସ୍ତଙ୍କୁ ନେଇ ଚାଲିବା, ସମସ୍ତଙ୍କୁ ସ୍ନେହ କରିବା, ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କୁ ନେଇ ଚାଲିବା, ସମସ୍ତଙ୍କ ସାଙ୍ଗରେ ଚାଲିବା ହେଉଛି ବିଜୁ ଜନତା ଦଳର ଧର୍ମ, ବିଜୁ ଜନତା ଦଳ।